ତ hey guys, welcome to my vlog. ତ ଆଜି ପାଖାପାଖି ମୁଁ 12ଟା ପାଖାପାଖି ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାହିଁକିନା ଆଜି ମୋତେ ଗୋଟେ ଜାଗାକୁ ଯିବାର ଅଛି। ସେଇଥିପାଇଁ ମୁଁ ଗାଧୁଆ ପାଧୁଆ ବି ସାରିଯାଇଛି। ଗାଧୁଆ ଭଳିଆ ଦେଖାଯାଉନଥିବି, କାହିଁକିନା ମୁଁ ମୁଣ୍ଡ ଭିଜେଇନି, ସେଥିପାଇଁ ଦେଖାଯାଉନଥିବି। ଆଉ ହେଲେ ଗାଧୁଆ ପାଧୁଆ ସାରିକି ପାଣି ବି ମୁଁ ନେଇ ପଳେଇ ଆସିଛି। ଆମ ଘରେ ତ କେହି ନାହାନ୍ତି, ମୁଁ ଏକୁଟିଆ ହିଁ ଅଛି। ତ ବାଢ଼ି ସାରିଲି ଏବେ ଦେଖ, ପଖାଳ ଭାତକୁ ଆଉ ମଟର ତରକାରୀ। ଏବେ ଘର ତାଲା ପକେଇଦେଲି ଆଉ ମୁଁ ଏବେ ବାହାରି ଗଲି। ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ସବୁ ଦେଖିପାରୁଥିବେ। ଆଉ ଏଇଟା ସାଥିରେ ଯେଉଁ ଫିଷ୍ଟରେ ଯେଉଁ ପିନ୍ଧିବି, ସେଇଟା ବି ନେଇକି ଯାଉଛି। ଆଉ କେବଳ ଗୋଟିଏ ଡ୍ରେସ୍ ଗୋଟେ ଦିନ ହିଁ ରହିକି ପଳେଇ ଆସିବି। ଏବେ ତ ଜିଟି ପଛରେ ଦେଖିପାରୁଥିବ, ସେଇଟା ବାହାର କରିଦେଇଛି। ତ ନବୀନା ମୋତେ ଛଅଗାଁ ଯାଇ ଛାଡ଼ିବାକୁ ଯିବ। ଆଉ ସେଇଟା ଦେଖିପାରୁଥିବ, ନବୀନା ତାକୁ ଦେହ ଖରାପ, ସେଇଥିପାଇଁ ସେ ପଳେଇଲା। ପୋଲ ଉପରେ ବସିକି ସେ ଖରା ଖରା ତାର ଆନିମେ ଦେଖୁଥିଲା। ଆଉ ମୁଁ ମୋର ଏଇଠି ଏକୁଟିଆ ଯିବି, ଆଉ ତ କେହି ଯିବାକୁ ନାହାନ୍ତି। ମୁଁ ସାଇକେଲଟା ସେଇଠି ରଖିଦେଇ ତାପରେ ପୁଣି ଆଉ ଥରେ ପଳେଇବି। ଆଉ ସେଥିରେ ତ ଏଇଟା ଡ୍ରେସ୍ ଗୁଡ଼ା ଆଣିଛି ସବୁ। ଆଉ ତ ଆଉ ଡେରି ନକରି ସେ RN ବି ଆସିଲାଣି, ତ ଜଲ୍ଦି ଜଲ୍ଦି ଯିବା। ଆଉ सफ़र करके छाँगा चलते हैं। ପହଞ୍ଚି ସାରିଛି ଛଅଗାଁରେ। ଆଉ ଜେଡ଼ି, ସରି, ଜେଇଟା RN ପହଞ୍ଚି ସାରିଛି। ଆଉ ଜେଡ଼ି ମୋ ଜିଟିକୁ ନେଇକି ଘରେ ରଖିକି ଆସିବ। ଆଉ ତାଲାଟା ପକେଇଥିବୁ ନା ପକେଇ ନଥିବୁ? ଆଉ ଚାବିଟା ତାହେଲେ ନେଇ ପଳେଇ ଆସିବୁ। ଆଉ ତ ଇଏ ଟୋଟାଲି କଲେଜରେ ପଳେଇ ଆସିଛି, କଲେଜ ଡ୍ରେସ୍ ପ୍ୟାଣ୍ଟରେ। ଆଉ ଭାଇ, ଚୌଦ୍ୱାର କଲେଜ ପିଲା ଦେଖ ଭାଇ, ହିରୋ ମାର୍କା ଦେଖାଯାଉଛି। ପୁରେ ଚୁଟି କାଟି ଦେଇଛି। ହଁ, ଦେଖିଛି, ଚୁଟି କାଟିଛି। ତାପରେ ଫାଷ୍ଟ ମୋ ପ୍ୟାଣ୍ଟଟା ପୁରା ପ୍ୟାଣ୍ଟ, ଡ୍ରେସ୍ ପ୍ୟାଣ୍ଟ ପୁରା। ତ ଆମେ ଏବେ ବାହାରିବୁ ଚୌଦ୍ୱାରକୁ। ଆଉ ଚୌଦ୍ୱାର ଯାଇକି କାଲି ଆମେ ଯିବୁ, ଆମେ ଯେଉଁ ଜାଗାରେ ଫିଷ୍ଟ କରିବାର ଅଛି। ତ ମଝିରେ ବସିଛି। କାଲି ଦୁଇଟା ହେଲମେଟ୍ ନେଇକି ଯିବା ହେଲା। ଗୋଟେ ହେଲମେଟ୍ରେ ଯଦି ଧରିବେ ପୋଲିସ, ତାପରେ ସରିଯିବ ଆମର। ଚଲୋ। ତ ଏବେ ଦେଖିପାରୁଥିବେ, ଆମେ ଚୌଦ୍ୱାରରେ ପାଖାପାଖି ଚୌଦ୍ୱାର ପହଞ୍ଚିଗଲି ଯାଇଛୁ। ଆଉ ଏଇ ଚୌଦ୍ୱାର ଏଇଟା ଉପର ରୋଡ଼ ପୁରା ହେଇଯାଇଛି ନୂଆ ନୂଆ ଏବେ। ଆଉ ଆମେ ଆସିଛୁ ଟିକେ ଚପଲ କିଣିବା ପାଇଁ, ଜୋତା। ଜେଡ଼ି ତ ତାର କିଣିବ, ଆଉ ମୁଁ କେବଳ ଆଇଛି। ଆଉ ସେଇଟା ଦେଖ, ଜେଡ଼ି ତାର ବାଛୁଛି ସବୁ। ଆଉ ମୁଁ ଏଇଟାକୁ ଏବେ ଇଏ ଚଢ଼ି ଦେଇଥାନ୍ତି। ସେଇଟା କମ୍ପାନୀ ଜୋତା ତ ପିନ୍ଧି ପାରିବନ। ଜେଡ଼ିକୁ ଗୋଟେ ବି ଚପଲ ଜୋତା ହଉନି ଆଉ କେବଳ ଏଇ ପଡ଼ିଲା, ଆଉ ପଡ଼ିଲା ପଡ଼ିଲା। ଆଉ ଡେଙ୍ଗା ମଣିଷ, ଜେଡ଼ିକୁ 10 ନମ୍ବର ଜୋତା ହବ, ସେଇଥିପାଇଁ ତାର 10 ନମ୍ବର ପାଇଁ ଖୋଜା ଚାଲିଛି। ଆଉ ଟାଇଟ୍ ହେଉଛି।
ସ୍ପୋର୍ଟସ ନା, ସ୍ପୋର୍ଟସ ନେଇ କଣ କରିବି?
ତ ଏବେ ଜେଡ଼ିକୁ ହେଲାନି ତା ଚପଲ, ଜୋତା, ସରି, ତ ଜୋତା ହେଲାନି, ସେଥିପାଇଁ ଆମେ ଯାଉଛୁ ଏବେ।
ଆଉ ଗୋଟେ ଜାଗା ପଳେଇବା, ତାପରେ ପଳେଇବା।
ଆଉ ଗୋଟେ ଜାଗା ଯିବା। କଣ ପରିବା ବି ଆଣିବା? ପରିବା ଆଣିବୁ?
ଖାଲି ଗୋଟେ।
କୋବି ଆଣିବା ପାଇଁ।
ଏ ପଠେଇଦେଲି।
ଓହୋ, ଚଲୋ, ଆମେ ଆଉ ପରିବା ପାଇଁ ଯିବୁ। ହଁ। ତ ଏବେ ଆମେ ଆଉ ଥରେ ପଳେଇ ଆଇଲୁ ଗାନ୍ଧୀ ଛକ। ଆଚ୍ଛା, ଜେଡ଼ି ତା ଜୁତା କିଣିବାକୁ ପୁରା ବାଇଆ, କାହିଁକି ନା ତା ଗୋଡ଼ଟା ଟିକେ ଖଣ୍ଡିଆ ହେଇଯାଇଛି ତ, ଆଉ ସେଇଟା ସେ କିଣିବାକୁ ଆସି ଜୋତା। ଆଉ ଏବେ ଆରେନ୍ ତାର ଆଗରେ ଚାଲିଛି। ଆଉ ଜୋତାଟା କିଏ କିଣିବ? ଓ ସରି, ଯୋଉ ଭାଇଙ୍କ ଦୋକାନକୁ ଆମେ ଆସିଥିଲୁ, ସେ ଦୋକାନ ବନ୍ଦ, କ'ଣ ଲକ୍ ପଡ଼ିଥିଲା, ସେ ନଥିଲେ, ଆଉ ନଥିଲେ କେହି। ଆଉ ଆମେ ସେଥିପାଇଁ ଯାଉଛୁ ଘରକୁ। ଆଉ ଘରକୁ ଯିବା ନା ଆଉ ଗୋଟେ ଜୋତା ଦୋକାନ ଯିବୁ? ବଜାର କୋଲକାତା। ଖାଲି ଚାରିଆଡ଼େ ବୁଲୁଛି। ଆଉ ଏଇଟା ହେଲା ଗାନ୍ଧୀ ଛକ। ଆଉ ଚୌଦ୍ୱାର ଏବେ ଅଛି, ମୋ ମାମୁଁ ଘରକୁ ଆସିଛି। ଆଉ ଇଏ ହେଲା ମୋ ମାମୁଁ ପୁଅ। ଏବେ ଦେଖିପାରୁଥିବେ, ଆମେ ଇଣ୍ଡିଆନ୍ ବ୍ୟାଙ୍କକୁ ପଳେଇ ଆଇଛୁ। ଆଉ ଜେଡ଼ି ଛିଡ଼ା ହେଇଛି, ଆଉ ଆରେନ୍ ଯାଇଛି ତାର ବ୍ୟାଙ୍କ ଭିତରକୁ। ଆଉ ସିଏ ଆସିଲେ ଆମେ ଯିବୁ। ଆଉ ସେ ପଇସା ଉଠେଇବାକୁ ଯାଇଛି, କେଉଁଥିପାଇଁ ଯାଇଛି ଆମେ ଜାଣିନୁ। ଆମେ ଠିଆ ହେଇଛୁ, ତାର ଭିତରକୁ ଯାଇଛି। ଆଉ ଦେଖିପାରୁଥିବେ, କେତେ ଲୋକଙ୍କ ସାମ୍ନାରେ ମୁଁ ଆଜି ବ୍ଲଗ୍ ବନାଉଛି, ମୋତେ କିନ୍ତୁ ଲାଜ ଲାଗୁନି। ଆଉ ଯାଇଛି ଆରେନ୍। ଆଉ ଓ ଆଇଲା ତାର 10,000 ଉଠେଇକି। ଦେଖ, କେତେ ଲକ୍ଷ ଖଣ୍ଡେ ଉଠେଇଲେ କୁହନ୍ତୁ ଟିକେ। କିଛି ଉଠେଇନୁ? ହଁ ଭାଇ, ଚାଲ। ହଁ, ତ ଏବେ ଆମେ ପହଞ୍ଚିଗଲୁ ମୋ ମାମୁଁ ଘରେ ଆଉ ଜେଡ଼ିର ଦେଇ ଘରେ।
ତାର ତାଙ୍କ
ଆଉ ଏଇଟା ଗାଡ଼ି ରଖା ହେଲା ଜେଡ଼ିର ଦେଇ ଘରେ, ଆଉ ଏଇଟା ଆରେନ୍ ଘରେ। ଜଷ୍ଟ ଆମେ ଘରେ ପହଞ୍ଚିଗଲୁ। ଆଉ ଆରେନ୍ ତ ଯାଇଥିଲା କିଛି କିଣା କିଣି କିଛି ତ।
ମୁଁ ତା ଭଉଣୀ।
ଆମେ ବ୍ୟାଙ୍କ।
Bye bye.
Bank ଯାଇଥିଲୁ, ଆରେନ୍ କିଛି ପଇସା ଉଠେଇଲାନି, ତ ଏବେ ଆମେ ଘରକୁ ପଳେଇ ଆଇଲୁଣୁ। ଆଉ ପ୍ରବଳ ହାଲିଆ ଲାଗୁଛି, ଭୋକ ଲାଗୁଛି। ଯା ଭାତ ବାଢ଼ିବୁ ଯା। ଆଉ ଜେଡ଼ିକି ପ୍ରବଳ ଭୋକ, ଯା ଯା, ଏବେ ଭାତ ବାଢ଼ିବୁ, ଭାତ ବାଢ଼ିବୁ ଯା। ଓଃ, ଦେଖା ବିସ୍କୁଟ ଭଲ ବିସ୍କୁଟ ତ।
ନାଇଁ ବୋଧେ ସେ ଘରେ ଅଛି।
ତ ଏବେ ପ୍ରବଳ ଜୋରେ ଆମକୁ ଭୋକ, ଆଉ ଏବେ କ'ଣ ଖାଇବୁ, ଆଉ ତାପରେ କୁଆଡ଼େ ସନ୍ଧ୍ୟାବେଳେ କ'ଣ ବୁଲିବାକୁ ଯିବୁ, ଆରେନକୁ ଦେଖିବା କହିବି ମୁଁ। ଆଉ ଏବେ ଦେଖିପାରୁଥିବ, ଆମେ ଘରୁ ବାହାରି ଗଲୁ ଖିଆପିଆ ସାରିକି ସମସ୍ତେ। ଏବେ ଟିକେ ଆମେ 99 ବଜାର ଯିବୁ, ଆଉ ଜେଡ଼ିର ଭଣଜା ପାଇଁ ଗାଡ଼ି କିଣିବା ପାଇଁ। ପୁରା ଥାର୍, ପୁରା ଫର୍ଚୁନର ଆସିବ ଜେଡ଼ି ଭଣଜା ପାଇଁ। ଏବେ ଯିବୁ, ସେଇ ପାଖାପାଖିରେ 99 ବଜାର ଅଛି। ଆଉ ତ ଏବେ ଆମେ ପହଞ୍ଚିଗଲୁ 99 ମାର୍କେଟରେ। ଗାଡ଼ିଟାକୁ ଫାଷ୍ଟ ପାର୍କିଂ କରିଦେବୁ, ତାପରେ ଆମେ ଚାଲିବୁ 99 ମାର୍କେଟ।
ସିଙ୍ଗଲ ସିଙ୍ଗଲ ସର୍ଟ।
ଆମେ ଗାଡ଼ି କିଣିବାକୁ ପଳେଇ ଆସିଛୁ ଜେଡ଼ି ଭଞ୍ଜାର।
ତଳ ତା ଦେହରେ।
ଆଉ ଏବେ ଗାଡ଼ି ବାଛିଛୁ। ଏଇ ଏରୋପ୍ଲେନଟା, ଉଡ଼ାଜାହାଜଟା ନେବା। ଏଇଟା ଯା ଯା ଆରେନ୍ ଚଢ଼।
ସେକେଣ୍ଡ ନମ୍ବରଟା ସବୁ ତ।
ହଲେ ମଝିଟା ଯଦି କହୁନୁ, ମଝିଟା କି?
କଳାଟା ଉପରଟା ସେ ସେମ୍ ତ ଦେଖିବା।
ଓ, ଟାର୍ଜନ ନା କ'ଣ? ପ୍ରେମୀ ଯୁଗଳ।
ବମ୍ବେ ଟ୍ୟାକ୍ସି।
ହଁ, ଦେଖାଯାଏ। ହଁ, ସେଇଠି ଟିଭିରେ ଦେଖାଯାଉଥିଲେ, ସେଇ ଟିଭିରେ ଦେଖାଯାଉଥିଲେ।
ପୋଲିସ ହେଲା ଅଛି। ଏଇଟା ନେବ ନା ସେଇଟା ନେବ?
ଛୋଟ ଗାଡ଼ି ଏଇଟା କଥା କହୁଛି ତ, ଯୋଉଟା ନେଲେ ଠିକ୍ ଠାକ୍ ଅଛି।
ଚାଲ ଏଇଟା। ଗାଡ଼ି ଚକା ଓଡ଼ିଆରେ କ'ଣ ଅଛି?
ଏକଦମ ଫିକ୍ସ। ଆଉ ସେ କେମିତି ଗଡ଼େଇବ? ଟାଣିକି ଗଡ଼େଇବ ନା କେମିତି ଗଡ଼େଇବ? ହେଲା ତ ଗାଡ଼ି ଫିକ୍ସ ହେଲା। ଏଇଠି ଗଡ଼େଇଲୁ, ଗଡ଼େଇଲୁ।
ତାର ବଡ଼ ଗାଡ଼ି ଦରକାର।
ଆରେ ବାଲି ରହିଯିବ ନା, ସେ ପଳଉଛି, ଗାଡ଼ି ପଳଉଛି ମନ ଇଚ୍ଛା। ଏ ପଳେଇବ, ମାଗଣା ମିଳୁଛି ବୋଲି କୋଳିଆ ଗାଡ଼ି ଚଲଉଛି ଦେଖୁଛ ତ। ଏବେ ଜେଡ଼ିର ଗାଡ଼ି ଫିକ୍ସ ହେଇଗଲା। ଆମ ମାଲିକ ପିତି ଦେଇକି ଟିକେ ଦେଖ। ହଁ, ଆଉ ଡିସକାଉଣ୍ଟ କେତେ? ଏଇଟା ଯଦି 80 ଟଙ୍କା ହବ ତ ଆମେ 80 ଟଙ୍କାରେ ମାଗଣା ହିଁ ନେବୁ।
99। ହଁ, 1% ଡିସକାଉଣ୍ଟ ଅଛି।
ତାମାନେ କ'ଣ ଟଙ୍କାଟା ନେବୁ?
ନାଇଁ, 99 1% କାଟିଦିଅ, ସରି, 100ରୁ 1% କାଟିଦିଅ ଯେତିକି।
ଆମେ ନବୁନି, ଆମେ ନବୁନି। ଗାଡ଼ି ଯଦି ଗଡ଼ୁ ନଥିବ, ତେଲ ପଡୁଛି ତ, ନହେଲେ ଫେରେଇକି ଯିବେ।
ନେଇକି ଯା ମତେ।
ବଇଥା ବଇଥା ଏଇଠି।
ତ ଏଇ ଗାଡ଼ି ଆମର ହେଇଗଲା, ଆଉ ଏଇ ଗାଡ଼ି ଆମେ ଏବେ ନେଇକି ଯିବୁ। ଏବେ ତାପରେ ଗାଡ଼ି ନେଇ ସାରିକି ଘରକୁ ବି ଯିବୁ। ଏ ମୁଁ ଦେଖାଯାଉଛି ବୋଧେ? ଏଇ ମୁଁ ଦେଖାଯାଉଛି, ଏ ଟିଭିରେ ମୁଁ ଦେଖାଯାଉଛି। ର, ମୁଁ ଟିଭିରେ ଦେଖାଯାଉଛି। ଏଇଟା ଦେଖି ମୁଁ ଟିଭିରେ ଏ କଟିଗଲି। କ'ଣଟା?
99 ବଲ ଦେଖ, 99 ଜମା ଆସିବନି।
ଆଉ ଥରେ କହୁନ, 99।
ଏଇ ମାମୁ, 99 କ୍ୟାଚ୍।
ଏଇ 99।
ବଢିଆ ଖୋଲି ଚପି ଗଲି ମୁଁ। ଏଇ ଗଲା, ଭାଙ୍ଗିଦେଲି ବୋଧେ ମୁଁ ଆଉ।
ର ର, ଦେଲେ ଦେ ରଣ୍ଟି ପିତି ଦେଇ, ଏଇଟା ଟିକେ ଖୋଲିଲେ ମୁଁ ଟିକେ ଦେଖିବି ବଲ୍ଟା କେମିତି ହେଇଛି। ଖୋଲୁନୁ।
ମାନେ କଣ ବେଜିତ କରିବା ପାଇଁ ଏଠିକି ଆଇଛି ନା କଣ?
ମୁଁ କ'ଣ କହିଲି? ଓ ମାଇ ଗଡ୍, ଓ ମାଇ ଗଡ୍।
ଏଇ ଆମ ଷ୍ଟୋରକୁ ସେମିତି କିଛି କହିବ।
ର ଟିକେ ମାଇନା। ହଁ, ଏବେ ଏଇଟା ହାତରେ ଜଳୁଛି।
ହଁ, ଜଳିବ ପା।
ଆଉ ଥରେ ଜଳା ଏବେ। ଓ ଭାଇ ସାହେବ, ହାତରେ ଜଳା ବଲ୍। ଆପଣ ତ ହଁ।
ନା, ମତେ 300 ଟଙ୍କା ଦରକାର।
ଯା, 200 ଟଙ୍କା।
300 ଟଙ୍କା।
ଏଥିରେ 100 ଟଙ୍କା। ଏବେ କୁଆଡ଼େ ଗଲା ଗୋଟେ? ଏବେ ଏଇଥିରେ 100 ଟଙ୍କା, ଆଉ 100 ଟଙ୍କା କୁଆଡ଼େ ଗଲା? ଚଷମା ଗୋଟେ। ଓହୋ, 100 ଟଙ୍କା ତାହେଲେ ଦେଲୁ।
ଯା, ତାଙ୍କୁ ବିଲ୍ ଦେଖେଇ ଦେ।
ତ ଆମର ସରିଗଲା କିଣା କିଣି। ଲାଷ୍ଟକୁ ଗୋଟେ ପଲ୍ସ ଚକୋଲେଟ୍ ମିଳିଲା। ଆମେ ଯାଉଛୁ। ଆଉ ଆଜି ଆମେ ଶୀତରେ ଚାରିଆଡ଼େ ବୁଲାବୁଲି କଲୁ, ମୁଁ କିଛି ରେକର୍ଡ଼ କରିପାରିଲିନି, କାହିଁକି ନା ଯେଉଁ ଭଳିଆ ଶୀତ, ମାନେ ଗାଡ଼ିରେ ଯାଇ ଯାଇ ମୋ ଦେହ ହାତ କ'ଣ ହେଇଯାଉଥିଲା। ଏବେ ଘରକୁ ଯାଇକି ମୁଁ ଜ୍ୟାକେଟ୍ ଆଣିଲି ଆଉ ଥରେ ଯାଇକି। ତ ଆଜିର ବ୍ଲଗ୍ ଅଧିକ ଲମ୍ବା କରିବିନି। ଏବେ ଆମେ ଟ୍ରେନ୍ ଲାଇନ୍ ପାଖରେ ଠିଆ ହେଇଛୁ। ଏ ଦେଖ, ରେଲୱେ ଗେଟ୍ ପଡ଼ିଛି, ଆଉ ଆର୍ଏନ୍ଏ ଆଉ ମୁଁ ଅଛି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ସିଧା କାଲିର ବ୍ଲଗ୍ରେ ଆଉ।